ସାବତ ମା ଓ ବାପାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଠଗଡ଼ ଅଶୋକନଗରରେ ସାବତ ମାର ଦୁଇ ନାବାଳକ ପିଲାଙ୍କୁ ନିର୍ମମ ଅତ୍ୟାଚାର ଓ ନିର୍ଯାତନା ଘଟଣାରେ ସାବତ ମା ସହିତ ବାପାକୁ ଗିରଫ କଲା ଆଠଗଡ଼ ପୋଲିସ। ପ୍ରଥମ ସ୍ତ୍ରୀ ସୁହାସିନୀ ନନ୍ଦଙ୍କ ଏତଲା ଆଧାରରେ ଗିରଫ କଲା ଆଠଗଡ଼ ଥାନା ପୋଲିସ। ସାବତ ମା ପୁଷ୍ପଲତା ଶତପଥୀ ଓ ବାପା ସୁନୀଲ ନନ୍ଦଙ୍କୁ 307, 294, 323, 506, 325/34 IPC ଧାରାରେ କୋର୍ଟ ଚାଲାଣ କଲା ଆଠଗଡ଼ ପୋଲିସ। ସେପଟେ ଆଠଗଡ଼ ମେଡିକାଲରେ ଚିକିତ୍ସାଧୀନ ଶିଶୁ କନ୍ୟା ସୌମ୍ୟାସୀ ନନ୍ଦଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ଶିଶୁ କନ୍ୟାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତୋ ନାଁ ହେଲା ରାନୀ। ତୋତେ ତୋ ମା ମାରିଛି ନାଇଁ? ଏ ଗାଲ ଫାଲ ଏଗୁଡ଼ା ସବୁ ମୁହଁ ଫୁହଁ ସବୁ ଫଟେଇ ଦେଇଛି ନାଇଁ? ହାତ ଦେଖିଲେ, ହାତ ବି ଭାଙ୍ଗି ଦେଇଛି ବାଡ଼େଇକି। ଆଚ୍ଛା, ଗୋଡ଼ ଗୁଡ଼ାକ ବି ଖଣ୍ଡିଆ କରିଛି ନାଇଁ? ଦେଖ, ଏ ଗାଲ ଗୁଡ଼ାକ ବାଡ଼େଇକି କଳା କରିଦେଇଛି, ମୁହଁ ଫୁହଁ ଏଗୁଡ଼ାକ ସବୁ ଫଟେଇ ଦେଇଛି।
ତମେ କୋଉ ସ୍କୁଲରେ ପଢୁଛ? କୋଉ ସ୍କୁଲରେ ପଢୁଛ?
ର ର। କୋଉ ସ୍କୁଲରେ ପଢୁଛୁ ବାପା? ର ଛାଡ଼େ। କୋଉ ଗାଁ? ଗାଁ ନାଁ କ'ଣ? ପାଞ୍ଚ ପାର୍ଥପୁର। ବାବା ନାଁ କ'ଣ? ସୁନୀଲ କୁମାର ନନ୍ଦ। ବ୍ରାହ୍ମଣ ଝିଅ ତମେ? ଆଚ୍ଛା, ଆଉ ଇଏ ମା କ'ଣ ତମ ସାବତ ମା? ତୋ ମା ନାହିଁ? ଆଚ୍ଛା, ବାବା ତୋର ବାପା କ'ଣ କରୁଥିଲେ? ହଁ, ବାବା ଭଡ଼ାରେ ବୋଲେରୋ ଚଲାଉଛନ୍ତି ପାର୍ଥପୁରର। ଆଚ୍ଛା, ତୋ ବାପା ଜାଣିଛନ୍ତି ତୋତେ ବାଡ଼େଇଛନ୍ତି, ଏମିତି କରିଛନ୍ତି ବୋଲି? ଆଚ୍ଛା, ତୋତେ ବାନ୍ଧିକି ବାଡ଼ଉଥିଲା ତୋ ମାମା? ଆଉ ଆଚ୍ଛା, ସେଥିପାଇଁ ତୁ ଚାଲି ଚାଲି ପଳେଇ ଆଇଲୁ? ଆଚ୍ଛା, ହଁ ପା, ମୁଁ ଦେଖୁଛି ତୋର ଗାଲ ଗୁଡ଼ା ଦେଖୁନୁ ବାଡ଼େଇକି।
ସ୍ୱରୂପାନନ୍ଦ।
ତା ପିଠି କଣ ପରିସ୍ରା ଜାଗା, ତା ପରିସ୍ରା ଜାଗା ଦେଖିବ କେମିତି ହେଇଛି। ତା ପିଠି ଖାଲି, ତା ପରିସ୍ରା ଜାଗା ତ ପାଗଳା ହେଇଯିବ।
ମୋ ନାଁ Aniruddha Muduli, IIC Athagarh police station.
Sir, କହିବେ ଏଇ ଯେଉଁ ଘଟଣା, ଆକ୍ଚୁଆଲି ଘଟଣା କ'ଣ ଥିଲା, ପୁରା ଘଟଣା?
ଆକ୍ଚୁଆଲି 30/10/2023 ତାରିଖ ଦିନ ସାବତମା ଆକ୍ରମଣରେ ଦୁଇ ଶିଶୁ ଅତ୍ୟନ୍ତ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଲୋକାଲ ଲୋକ ଚିକିତ୍ସା ପାଇଁ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ସେଠାରେ ସେମାନେ ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅଛନ୍ତି। ଗତ 31/10/2023 ତାରିଖ ଦିନ ତା'ର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି ଖରି Athagarh police station case number 233 under section 342, 294, 323, 325, 307, 534 IPCରେ ରେଜିଷ୍ଟ୍ରି ହେଇଥିଲା। ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ।
ସାର୍, ସେମାନେ କ'ଣ ଦୋଷ ସ୍ୱୀକାର କରୁଛନ୍ତି ଏମିତି ମାଡ଼ ମାରିଛନ୍ତି ବୋଲି?
ସେମାନେ ନିଶ୍ଚୟ ସେମାନଙ୍କର ଦୋଷ ସ୍ୱୀକାର କରୁଛନ୍ତି ଏବଂ ସେମାନେ ମାଡ଼ ମାରିଛନ୍ତି।
ସାର୍, ଏଇ ଘଟଣାରେ ଆଉ କିଛି ସମ୍ପୃକ୍ତି ଅଛି? ସାର୍, କ'ଣ ପାଇଁ ମାଡ଼ ମାରିଲେ? ସମ୍ପତ୍ତି ହଡ଼ପ ଯୋଗୁଁ?
ବର୍ତ୍ତମାନ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଚାଲିଲା ପରେ ସେ ସମସ୍ତ ବିଷୟରେ ଆମେ ତଥ୍ୟ ଆପଣଙ୍କୁ ପ୍ରଦାନ କରିବୁ।
ତାଙ୍କର କିଛି ଯୋଉ ମାଡ଼ ମାରୁଥିବା ଯୋଉ କିଛି ସିଜର ହେଇଛି କି କିଛି?
ସେସବୁ ଜିନିଷ କିଛିଟା ସିଜର କରାହେଇଛି। ଆମର ଆଇଓ ତାକୁ ସିଜର କରିଦେବ ନା, ଶକୁନ୍ତଳା ଦାସ ସିଜର କରୁଛନ୍ତି।
Doctor Suchitra Barik, consultant physician, SDH Athagarh.
Madam, କ'ଣ ହେଲା ଯେ ସେ ଯେଉଁ ଝିଅଟିକି କଟକ
Actually, as per the recommendation of Dr. Pediatric specialist Dr. M. Pani, her condition deteriorated. That's why she was referred to SCBMCH Cuttack.
ମାନେ ଟ୍ରିଟମେଣ୍ଟ ହେଉଥିଲା, ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ଘଟୁଥିଲା।
ହଁ,
କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ଟିକେ?
The condition deteriorated. She had pain in the chest. That's why she was referred to SCBMCH Cuttack.
Sir, ଅନ୍ୟ ତା ଭାଇ ଅବସ୍ଥା ବର୍ତ୍ତମାନ କେମିତି କ'ଣ ଅଛି?
She is being treated here.
ଏବେ ଠିକ୍ ଠାକ୍ ଅଛି?
ହଁ, ଠିକ୍।
ସାର୍, କ'ଣ ଅତ୍ୟଧିକ ମାଡ଼ରୁ ଏଇ ଯେଉଁ ପେନ୍ଟା ହେଇଛି, ସେଇଥିପାଇଁ ସେ କଟକ ରେଫର ହେଲା ବୋଲି କହିପାରିବେ?
ହଁ, ହେଇପାରେ, ହେଇ ବି ପାରେ କହିବ।
ଠିକ୍, thank you.
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.